ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷଣ ସେବା ଆଶ୍ରମର ଜଣେ ସଦସ୍ୟ ପ୍ରିୟଙ୍କା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରୋଗ୍ରାମଟିକୁ। ଆମର ଦ୍ୱିତୀୟ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମେ ଆଜି ଆୟୋଜନ କରିଛୁ ଗାଈମାନଙ୍କ ପାଇଁ କିଛି ଭୋଜନ। ତ ଚାଲନ୍ତୁ ଦେଖିବା।
ଆଉ ଗରମ କଣ କରିବ? କଞ୍ଚା ପାଣି ଦଉନ ସେ।
ମା ମା ଡାକ ଯେବେ ଆସେ, ନିଜ ବୋଉ କଥା ମନେ ପଡ଼େ। ଯେବେ ମାଆର ସ୍ତନ୍ୟରୁ କ୍ଷୀର ପଣା କରି ହୁଏନି, ସେବେ ମନେ ପଡ଼ିଯାଏ ଆଉ ଗୋଟିଏ ମା କଥା। ସେ ହେଉଛି ଗୋମାତା, ଯେ ନିଜ ଛୁଆର ଖାଦ୍ୟ ଆମମାନଙ୍କ ପାଇଁ ସମର୍ପି ଦେଇଥାଏ ନିଜ ବକ୍ଷରୁ ଅମୃତକୁ। କିନ୍ତୁ ଦୁଃଖର ବିଷୟ, ସେଇ ଗୋମାତାମାନେ ଆଜି ହିତଦାର ହୋଇ ବାହାରେ ବୁଲୁଛନ୍ତି। କେବେ ରାସ୍ତାର ଦୁର୍ଘଟଣାର ଶିକାର ହେଉଛନ୍ତି ତ କେବେ କଂସେଇ କଟରେ ନିର୍ମମ ଭାବରେ କଟା ହେଉଛନ୍ତି। ଆଜିକା ଦୁନିଆରେ କୁକୁର ଘରେ ବନ୍ଧା ହେଉଛି ଆଉ ଗୋମାତା ବାହାରେ ବୁଲୁଛନ୍ତି ଅନାଥ ଭଳି। ଲୋକଙ୍କ ସ୍ୱାର୍ଥ ସରିଗଲା ପରେ ବାହାରେ ଛାଡ଼ି ଦେଉଛନ୍ତି ଗୋମାତାକୁ। ଯାହାର ରୁମରେ ରୁମରେ ଭଗବାନ ଥାଆନ୍ତି, ତାହାର ଆଜି ଦେଖାଶୁଣା କରିବାକୁ କେହି ନାହାନ୍ତି। କିଏ ଗରମ ପେଜ ଫୋପାଡ଼ି ଦେଉଛି ତ ଆଉ କିଏ ତଡ଼ା ଧରି ପିଟେ। କାଲି ଯେଉଁ ନନ୍ଦୀ ରୂପେ ବଳଦ ବ୍ୟବହାର କରି ଆମେ ନିଜ ଚାଷ କାମରେ ଲଗାଉଥିଲୁ ଆଉ ଶଗଡ଼ରେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାତାୟାତ କରୁଥିଲୁ, ଆଜି ସେଇ ନନ୍ଦୀ ମହାରାଜ ବୃଷଭ ଷଣ୍ଢ ହୋଇ ୟା ଘରେ ତା ଘରେ ବୁଲୁଛି। ଆଉ ବଡ଼ ବଡ଼ିଆ କେହି ଥିଲେ ଘରେ ଗାଈଟିଏ ଥିଲେ ଘରକୁ ଆସୁଥିବା ବିପଦ ଏଡ଼ାଇ ଯାଏ ବୋଲି କୁହାଯାଇଥାଏ। ଆଜିକାଲି ତ ଲୋକେ ଯେତେ ଶିକ୍ଷିତ ହେଉଛନ୍ତି, ସେତିକି ଧର୍ମ ଆଡ଼ୁ ମୁହଁ ଫେରାଇ ନେଉଛନ୍ତି। କଥାରେ ଅଛି ପରା, ମାନବ ସେବା ହିଁ ମାଧବ ସେବା। କିନ୍ତୁ ମାନବ ତ ଏଠି ପଶୁ ପାଲଟି ଯାଉଛି। ମୋର ଏତିକି ଅନୁରୋଧ, କୁକୁର ବିଲେଇକୁ ଯେତିକି ଭଲ ପାଉଛନ୍ତି, ଗୋମାତାକୁ ମଧ୍ୟ ସେତିକି ଭଲ ପାଆନ୍ତୁ, ସେତିକି ସମ୍ମାନ ଦିଅନ୍ତୁ। ଅନ୍ୟଥା ଆମ ଆଗାମୀ ପିଢ଼ି ଗୋବଂଶକୁ କେବଳ ଛବି ଭିତରେ ହିଁ ଦେଖିପାରିବ। ଜୟ ଶ୍ରୀରାମ।
ଖୋଲି।